ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏ ଭିଡ଼ିଓରେ ଆମେ +3 second semester SEC paper life skill ଏଜୁକେସନ୍ର unit 2ର selection 2 ମାର୍କିଆ ଆଉ 5 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। 2 ମାର୍କିଆ, 5 ମାର୍କିଆ ସେମ୍ ପ୍ୟାଟର୍ନର କ୍ୱେଶ୍ଚନ୍ ଆସେ, ତ ସେଥିପାଇଁ ମୁଁ ସେମ୍ ଟାଇପ୍ର କ୍ୱେଶ୍ଚନ୍ ନେଇ ଆସିଛି, ଆନ୍ସର୍ କିନ୍ତୁ 2 ମାର୍କିଆ ଅନୁଯାୟୀ ଆଣିଛି। ତ ଅଲ୍ ୟୁନିଭର୍ସିଟି ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହିଛି। ତା ସହିତ ଏଇ ଯେଉଁ ପିଡିଏଫ୍ଟା ମୁଁ ଟେଲିଗ୍ରାମର ସେଣ୍ଡ କରିଦେବି, ତ ଟେଲିଗ୍ରାମର ସମସ୍ତେ ଜଏନ୍ ହେଇଯିବେ, ସେଇଠି ପିଡିଏଫ୍ ପାଇପାରିବେ। ତ ପ୍ରଶ୍ନ ଯାହା ଅଛି ଆମେ ଆନ୍ସର୍ ଡିସ୍କସନ୍ କରିବା। ଟିକେ ଆପଣଙ୍କ ଏକ୍ଜାମ୍ ଡେଟ୍ଟା କହିବେ, ତ ତା ପୂର୍ବରୁ ଆମେ ସବୁ କ୍ଲାସ୍ କରିବା। ପ୍ରଥମ ପ୍ରଶ୍ନ ଅଛି, ଯୋଗାଯୋଗ ଦକ୍ଷତା କ'ଣ? ୟୁନିଟ୍ 2ର ଏଇସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଯୋଗାଯୋଗ ଦକ୍ଷତା କ'ଣ? ଯୋଗାଯୋଗ ଦକ୍ଷତା ହେଉଛି ନିଜ ଭାବନା, ମତ, ତଥ୍ୟ ଓ ଅନୁଭୂତିକୁ ଅନ୍ୟମାନଙ୍କ ନିକଟରେ ସ୍ପଷ୍ଟ ଭାବରେ ପହଞ୍ଚାଇବାର କ୍ଷମତା। ଏଇଟା ହେଉଛି ଗୋଟିଏ ସ୍ପଷ୍ଟ ଭାବରେ ମାନେ କ୍ଷମତା। ଯୋଗାଯୋଗ କ'ଣ? ଯୋଗାଯୋଗ ହେଉଛି ଗୋଟେ କ୍ଷମତା, ଯାହାଦ୍ୱାରା ଆମେ କ'ଣ କରିଥାନ୍ତି ନା ନିଜର ଭାବନା, ମତ, ତଥ୍ୟ, ଅନୁଭୂତି ଏସବୁ ଅନ୍ୟ ନିକଟରେ ସ୍ପଷ୍ଟ ଭାବରେ ପହଞ୍ଚାଇଥାନ୍ତି। ମନେ କରାଯାଉ କୌଣସି ତଥ୍ୟ ଗୋଟେ ବା କୌଣସି ମତ ଗୋଟେ ଆମେ ଦେବା, କୌଣସି ମିଟିଂ ହେଲା, କୌଣସି ଧର ମନେ କରାଯାଉ କଲେଜର ଫେରୱେଲ୍ ହେଉଛି କିମ୍ବା welcome ହେଉଛି, ତ ସେଇଠି ଆପଣ କିଛି ମତ ଦେଉଛନ୍ତି, ତ ସେଇ ମତଟା ଆପଣ ଯାହା ମାଧ୍ୟମରେ ସେୟାର କରୁଛନ୍ତି, ତ ସେଇଟା ହେଉଛି ଯୋଗାଯୋଗ। ସେ ଯୋଗାଯୋଗ ମାଧ୍ୟମରେ ହିଁ ତୁମେ ଏସବୁ ତଥ୍ୟ ଫଥ୍ୟ ଯାହା ସବୁ ଅନୁଭୂତି ଏସବୁ ବାଣ୍ଟିଥାନ୍ତି ଆମେ, ତ ସେଇଟା ହେଲା ଯୋଗାଯୋଗ। ଭଲ ଯୋଗାଯୋଗ ଦ୍ୱାରା ଭୁଲ ବୁଝାମଣା କମେ, ସମ୍ପର୍କ ଭଲ ହୁଏ ଓ କାମ ସହଜରେ ସହଜ ସମ୍ପନ୍ନ ହୁଏ। ଯଦି ଭଲ ଯୋଗାଯୋଗ ହେଉଛି, ତାହେଲେ ସେଇଠି ବୁଝାମଣା ଠିକ୍ ହୁଏ, ଭୁଲ ବୁଝାମଣା ହୁଏ ନାହିଁ, ସମ୍ପର୍କ ଭଲ ହୁଏ, ତା ସହିତ କାମ ବି ସହଜରେ ହୋଇଥାଏ। ଯଦି ଯୋଗାଯୋଗ ଠିକ୍ ହେଉଛି, ତାହେଲେ ଯେଉଁ କର୍ମଚାରୀମାନେ ସବୁ ଅଫିସର କାମ କରୁଛନ୍ତି, ଯଦି ତାଙ୍କ ଭିତରେ ଯୋଗାଯୋଗ ଠିକ୍ ଥିବ, ତାହେଲେ ସେ କାମଟା ସଠିକ୍ ଭାବରେ କରିପାରିବେ। ଯଦି କେହି କାହା ସାଙ୍ଗରେ ପଡ଼ୁନଥିବ, କଥାବାର୍ତ୍ତା କରୁନଥିବେ, ତ ସମସ୍ତେ କ'ଣ ବିରୋଧୀ ଥିବେ, ସେଇଠି ତାଙ୍କ ଭିତରେ ଯୋଗାଯୋଗ ହେଉନଥିବ, ତାହେଲେ ସେଠି ନିହାତି ଭାବରେ କାମ ଠିକ୍ ଭାବରେ ହୋଇପାରିବନି। ତ ଏଇଟା ହେଲା ଯୋଗାଯୋଗ। ଯୋଗାଯୋଗର ପ୍ରମୁଖ ପ୍ରକାର କ'ଣ? କେଉଁ କେଉଁ ପ୍ରକାର ଯୋଗାଯୋଗ ସବୁ ହୁଏ? ମୌଖିକ ଯୋଗାଯୋଗ ହୋଇଥାଏ, ଲିଖିତ ଯୋଗାଯୋଗ ହୋଇଥାଏ, ଅଣମୌଖିକ ଯୋଗାଯୋଗ ହୋଇଥାଏ। ତ ଏଇସବୁ ଯୋଗାଯୋଗ ହୋଇଥାଏ। ମୌଖିକ ଯୋଗାଯୋଗ କେଉଁ ଗୁଡ଼ାକ? ମୌଖିକ ଯୋଗାଯୋଗ ଯେଉଁଗୁଡ଼ାକ କଥାବାର୍ତ୍ତା ହୁଅନ୍ତି, ତ ସେଗୁଡ଼ାକ ହେଲା ମୌଖିକ ଯୋଗାଯୋଗ। ଲିଖିତ ଯୋଗାଯୋଗ କେଉଁଗୁଡ଼ାକ ହୁଏ? ଚିଠି, ଇମେଲ୍ ଆଦି ବ୍ୟବହାର, ଏଇସବୁ ଲିଖିତ ଯୋଗାଯୋଗ। ସେମିତି ଅଣମୌଖିକ ଯୋଗାଯୋଗ ବା ଅମୌଖିକ ଯୋଗାଯୋଗ ହେଉଛି ମୁହଁ ଭାବ, ଇସାରା, ମାନେ ଶାରୀରିକ ଭାଷା, ଅଙ୍ଗଭଙ୍ଗୀ, ଠାର ମାଧ୍ୟମରେ ଯେଉଁ ସବୁ ହୁଏ, ସେଗୁଡ଼ାକ ହେଲା ଅମୌଖିକ ଯୋଗାଯୋଗ। ତ ଏଇଟା ମନେ ରଖିବେ। ମୌଖିକ ଯୋଗାଯୋଗ କ'ଣ ପଚାରିପାରେ। ମୌଖିକ ଯୋଗାଯୋଗ କ'ଣ ନା ଯେଉଁଗୁଡ଼ାକ କଥାବାର୍ତ୍ତାର ହୁଏ, ସେଗୁଡ଼ାକ ହେଲା ମୌଖିକ ଯୋଗାଯୋଗ। ଲିଖିତ ଯୋଗାଯୋଗ କେଉଁଗୁଡ଼ାକ ନା ଯେଉଁଗୁଡ଼ାକ ଚିଠି, ଇମେଲ୍ ଏଇସବୁ ଲେଖାଲେଖି ହେଇଥାଏ, ସେଗୁଡ଼ାକ ଲିଖିତ ଯୋଗାଯୋଗ। ଅମୌଖିକ ବା ଅଣମୌଖିକ ଯୋଗାଯୋଗ କେଉଁଗୁଡ଼ାକ? ଯେଉଁଗୁଡ଼ାକ ଠାର ମାଧ୍ୟମରେ ହୋଇଥାଏ, ମୁହଁ ଭାବ, ଇସାରା, ଶରୀର ଭଙ୍ଗୀ, ତ ସେସବୁ ମାଧ୍ୟମରେ ହେଇଥାଏ, ସେଇଟା ଅମୌଖିକ ଯୋଗାଯୋଗ। ତ ଏଇ ଗୋଟିଏ ପ୍ରଶ୍ନର ଆପଣ ତିନୋଟି ପ୍ରଶ୍ନ ଘୁରେଇକି ପଚାରିପାରେ, ତ ପଚାରିଲେ ଆପଣ କରିପାରିବେ। ତାପରେ ଯୋଗାଯୋଗର ପ୍ରତିବନ୍ଧକ କ'ଣ? ଯୋଗାଯୋଗକୁ ବି ଅନେକ କାରକ ସବୁ ଅଛି, ଯେଉଁ ପ୍ରତିବନ୍ଧକ ସବୁ ଅଛି, ଯାହାଦ୍ୱାରା ଯୋଗାଯୋଗ ହୋଇପାରୁନି। ତ ସେଇ ପ୍ରତିବନ୍ଧକ ସବୁ କ'ଣ କ'ଣ? ଯୋଗାଯୋଗ ସମୟରେ ଯେଉଁ କାରଣ ଗୁଡ଼ିକ ଠିକ୍ ଭାବରେ ସନ୍ଦେଶ ପହଞ୍ଚାଇବାରେ ବାଧା ସୃଷ୍ଟି କରେ, ସେଗୁଡ଼ିକ ଯୋଗାଯୋଗର ପ୍ରତିବନ୍ଧକ କୁହାଯାଏ। ତ ଯେଉଁ କାରଣ ସବୁ, କିଛି କାରଣ ଅଛି ଯେଉଁଥିପାଇଁ ଯୋଗାଯୋଗ ହୋଇପାରୁନି, ତ ସେଇ କାରଣ ସବୁ ପ୍ରତିବନ୍ଧକ କୁହାଯାଏ। ଭାଷା ସମସ୍ୟା, କିଛି ଭାଷା ସମସ୍ୟା ଅଛି ଯାହାଦ୍ୱାରା ଯୋଗାଯୋଗ ହେଇପାରିବନି। ଜଣେ ହିନ୍ଦୀ ଜାଣିଛି, ଓଡ଼ିଆ ଜାଣିନି। ଆମର ଓଡ଼ିଶାର ଭାଷା କ'ଣ? ଓଡ଼ିଆ। ଆମେ ଯାଇକି ତାକୁ ଓଡ଼ିଆରେ କହିବା, ତ ସେ ଜାଣିପାରିବନି। ତ ସେଇଟା ତା ଭିତରେ ଆମ ଭିତରେ ସେଇଠି ଆମର ଆଉ ଯୋଗାଯୋଗ ହୋଇପାରିବନି। ତାପରେ ଶବ୍ଦ ପ୍ରଦୂଷଣ, ଭୁଲ ବୁଝାମଣା, ଅସ୍ପଷ୍ଟ ଭାଷା, ମାନେ ଭାଷାକୁ ଆମେ ଠିକ୍ ଭାବରେ କହୁନାହାନ୍ତି। ମନେ କରାଯାଉ ଆମେ ଇଂଲିଶ କହୁଛନ୍ତି, ଇଂଲିଶକୁ ଠିକ୍ ଭାବରେ କହିପାରୁନାହାନ୍ତି। ତ ଯଦି ଜଣେ ଇଂଲିଶର କେବଳ କଥା କହିପାରିବ, ତ ତା ସାଙ୍ଗେ ଆମେ କେମିତି ଯୋଗାଯୋଗ କରିବା? ଇଂଲିଶ ଠିକ୍ ସେ ଜାଣିନାହାନ୍ତି, ତ ସେ ବୁଝିପାରିବନି। ଧ୍ୟାନ ଅଭାବ, ଏହା ସବୁ ଉଦାହରଣ ଯୋଗାଯୋଗର ପ୍ରତିବନ୍ଧକର ଏସବୁ ଗୋଟେ ଗୋଟେ ଉଦାହରଣ। ତାପରେ ଫଳପ୍ରଦ ଯୋଗାଯୋଗ ପାଇଁ କେଉଁ ଉପାୟ ଅବଲମ୍ବନ କରିବା ଉଚିତ? କେଉଁ ଉପାୟ ଅବଲମ୍ବନ କରିବା ଫଳପ୍ରଦ ଯୋଗାଯୋଗ ପାଇଁ? ଫଳପ୍ରଦ ଯୋଗାଯୋଗ ପାଇଁ ସରଳ ସ୍ପଷ୍ଟ ଭାଷା ବ୍ୟବହାର କରିବା ଉଚିତ, ଯେମିତି ସେଇଟା ସମସ୍ତେ ବୁଝିପାରୁଥିବେ, ସରଳରେ ଆଉ ସ୍ପଷ୍ଟ ଭାବରେ ଆମେ ଉଚ୍ଚାରଣ କରୁଥିବା, ତ ସେଇଟା ଜରୁରୀ। ଅନ୍ୟମାନଙ୍କ କଥା ଧ୍ୟାନର ସହ ଶୁଣିବା, ଠିକ୍ ଶରୀର ଭଙ୍ଗୀ ରଖିବା, ସମ୍ମାନ ଦେବା, ଆବଶ୍ୟକ ସମୟରେ ପ୍ରଶ୍ନ କରିବା ଦରକାର। ଯଦି ଆମେ ଯୋଗାଯୋଗ ଠିକ୍ ଭାବରେ କରିବା ପାଇଁ ଚାହୁଁଛନ୍ତି, ତ ଏଇସବୁ ଉପାୟ ଉପରେ ଧ୍ୟାନ ଦେବା। ଆମେ କ'ଣ କରିବା ନା ଆମକୁ ଜଣେ କିଛି କହୁଛି, ସେଇଟା ଭଲ ଭାବରେ ଧ୍ୟାନ ଦେଇକି ଆମେ ଶୁଣିବା, ମାନେ ପୁରା ଆକ୍ଟିଭ ରହିକି ସେଇଟା ଶୁଣିବା, ଠିକ୍ ଶରୀର ଭଙ୍ଗୀ ରଖିବା, ସମ୍ମାନ ଦେବା, ସେ ଯେଉଁଟା କହୁଥିବ ତା କଥାକୁ ଆମେ ରେସପେକ୍ଟ ଦେବା, ତାପରେ କିଛି ଚଢ଼ି ମଡ଼ିକି କହିବାନି, ତା କଥାକୁ ରେସପେକ୍ଟ ଦେବା। ଆବଶ୍ୟକ ସମୟରେ ପ୍ରଶ୍ନ କରିବା। ଯଦି ଆମେ କିଛି ବୁଝିପାରିଲେନି, ମନେ କରାଯାଉ ଟିଚର ଆମକୁ ପଢ଼ାଉଛନ୍ତି, ଆମେ ସେଇଠି କ'ଣ କିଛି ବୁଝିପାରିଲେନି, ତ ସେଇଠି ଆବଶ୍ୟକ ପଡ଼ିଲା ଆମକୁ, ଆମେ ସେଇଠି ବି ପ୍ରଶ୍ନ କରିବା। କୌଣସି ମିଟିଂ ବି ହଉ, ମିଟିଂର କୌଣସି ଡିସ୍କସନ୍ ହେଉଛି, ତ ତା ବାବଦରେ ଆପଣଙ୍କର କିଛି ପ୍ରଶ୍ନ କରିବାର ଥିବ ଯଦି, ଆପଣ ସେଇଠି କରିପାରିବେ। ତ ଏଇଭଳିଆ ହେଲେ ଯୋଗାଯୋଗ ଠିକ୍ ହେଇପାରିବ କି ଧ୍ୟାନର ସହିତ ପ୍ରଥମେ ମିଟିଂର କ'ଣ କଥା ପଡ଼ିଛି ସେସବୁ ଧ୍ୟାନର ସହିତ ଶୁଣିଲେ, ତା ଦେହରୁ ଆପଣ ପ୍ରଶ୍ନ କଲେ, ତ ଏଇଭଳିଆ ହିଁ ଗୋଟେ ଭଲ ଯୋଗାଯୋଗ ହୋଇପାରିବ। ପାରସ୍ପରିକ ଦକ୍ଷତା କ'ଣ ବା ପାରସ୍ପରିକ କୌଶଳ କ'ଣ? ଦକ୍ଷତା ଯାହା, କୌଶଳ ସେଇଆ। ଏମିତି ବି କ୍ୱେଶ୍ଚନ୍ ଘୁରେଇକି ଆସେ, ପାରସ୍ପରିକ କୌଶଳ କ'ଣ? ପାରସ୍ପରିକ ଦକ୍ଷତା ହେଉଛି ଅନ୍ୟମାନଙ୍କ ସହ ଭଲ ଭାବରେ ମିଶିବା, କଥାବାର୍ତ୍ତା କରିବା, ସୁସମ୍ପର୍କ ରଖିବାର କ୍ଷମତା। ଏଇଟା ଗୋଟେ କ୍ଷମତା। ଏହା ଦ୍ୱାରା କ'ଣ କରିଥାନ୍ତି? ଏଇ ପାରସ୍ପରିକ ଦକ୍ଷତା ଗୋଟେ କ୍ଷମତା ହେଲା। ଏହାଦ୍ୱାରା ଆମେ କ'ଣ କରିଥାନ୍ତି ନା ଅନ୍ୟମାନଙ୍କ ସହିତ ଭଲ ଭାବରେ ମିଶିଥାନ୍ତି, ତା ସାଙ୍ଗରେ ଭଲ ଭାବରେ କଥାବାର୍ତ୍ତା କରିଥାନ୍ତି ଆଉ ଭଲ ସମ୍ପର୍କ ବି ଅନ୍ୟ ସାଙ୍ଗର ରଖିଥାନ୍ତି, ଅନ୍ୟମାନଙ୍କ ସାଙ୍ଗରେ। ଏଥିରେ ଭଲ ଯୋଗାଯୋଗ, ସହଯୋଗ, ସମ୍ମାନ, ସହାନୁଭୂତି, ଦ୍ୱନ୍ଦ୍ୱ ସମାଧାନ ଭଳି ଦକ୍ଷତା ରହିଥାଏ। ତ ଏଇଟା ହେଲା ପାରସ୍ପରିକ ଦକ୍ଷତା, ମାନେ ପରସ୍ପର ସହିତ ଭଲ ସମ୍ପର୍କ ରଖିବା। ଭଲ ସମ୍ପର୍କ ବଜାୟ ରଖିବା କିପରି ସମ୍ଭବ? କିପରି ଭଲ ସମ୍ପର୍କ ଆମେ ବଜାୟ ରଖିପାରିବା? ଭଲ ସମ୍ପର୍କ ବଜାୟ ରଖିବା ପାଇଁ ପରସ୍ପର ସମ୍ମାନ ଦେବା ନିହାତି ଭାବରେ। ଆମେ ଯଦି ଅନ୍ୟକୁ ସମ୍ମାନ ଦେବା, ଅନ୍ୟକୁ ରେସପେକ୍ଟ ଦେବା, ସିଏ ବି ଆମକୁ ରେସପେକ୍ଟ ଦେବ, ଆମ ସାଙ୍ଗରେ ତାର ଭଲ ସମ୍ପର୍କ ରହିବ। ଭଲ ଭାବରେ କଥା ହେବା ଓ ଅନ୍ୟ କଥା ଧ୍ୟାନର ସହ ଶୁଣିବା ଆବଶ୍ୟକ। ଅନ୍ୟ ଜଣେ ଯାହା କହୁଛି, ତା ଫିଲିଙ୍ଗସ୍, କୌଣସି ଧାରଣା ଯାହା ବି ସେ କହୁଛି, ତ ସେଇଟାକୁ ଆମେ ଭଲ ଭାବରେ ଶୁଣିବା, ତା କଥାକୁ ବୁଝିବା। ତେଣୁ ଆମର ଜଣଙ୍କ ସହିତ ଭଲ ସମ୍ପର୍କ ରହିପାରିବ। ବିଶ୍ୱାସ, ସହଯୋଗ, ସହାନୁଭୂତି, କ୍ଷମତା ମଧ୍ୟ ଭଲ ସମ୍ପର୍କ ପାଇଁ ଜରୁରୀ। ଏସବୁ ମଧ୍ୟ ଭଲ ସମ୍ପର୍କ ପାଇଁ ଜରୁରୀ ଅଟେ। ଦ୍ୱନ୍ଦ୍ୱ କ'ଣ? ଦୁଇ କିମ୍ବା ଅଧିକ ବ୍ୟକ୍ତିଙ୍କ ମଧ୍ୟରେ ମତ, ଚିନ୍ତା, ଆବଶ୍ୟକତା କିମ୍ବା ସ୍ୱାର୍ଥ ମତଭେଦ ହେଲେ ତାହାକୁ ଦ୍ୱନ୍ଦ୍ୱ କୁହାଯାଏ। ତ ସେଇସବୁକୁ ଆମେ ଦ୍ୱନ୍ଦ୍ୱ କହିଥାନ୍ତି। ପରିବାର, ବିଦ୍ୟାଳୟ, କାର୍ଯ୍ୟସ୍ଥଳୀ, ସମାଜରେ ଏଇସବୁ ଦ୍ୱନ୍ଦ୍ୱ ଦେଖାଦେଇଥାଏ। ଦ୍ୱନ୍ଦ୍ୱ ସମାଧାନ କ'ଣ? ଦେଖନ୍ତୁ, ଦ୍ୱନ୍ଦ୍ୱ ସମାଧାନ ହେଉଛି ମତଭେଦ କିମ୍ବା ବିବାଦକୁ ଶାନ୍ତିପୂର୍ଣ୍ଣ ଉପାୟରେ ସମାଧାନ କରିବା। ମନେ କରାଯାଉ କୌଣସି ଗୋଟେ ଦ୍ୱନ୍ଦ୍ୱ ଘଟିଛି, କୌଣସି ଗୋଟେ ସମସ୍ୟା ହେଇଛି, କୌଣସି କଳି ଝଗଡ଼ା ହେଇଛି, ତ ତାକୁ ଆମେ କ'ଣ କରିବା ନା ଶାନ୍ତିପୂର୍ଣ୍ଣ ଭାବରେ ତାକୁ ସମାଧାନ କରିବା। ତ ସେଇଟା ହେଉଛି ଦ୍ୱନ୍ଦ୍ୱ ସମାଧାନ। ଏଥିପାଇଁ ଉଭୟ ପକ୍ଷ କଥା ଶୁଣିବା। ଉଭୟ ପକ୍ଷ କଥା ଶୁଣିବା। ମନେ କରାଯାଉ କୌଣସି ଗୋଟେ ଦ୍ୱନ୍ଦ୍ୱ ହେଇଛି, ସେ ଦ୍ୱନ୍ଦ୍ୱର କାରଣ କ'ଣ ଜାଣିବା ଆଉ ଦି ପକ୍ଷ ସେଇଠି ଥିବେ, ଯେଉଁ ଦ୍ୱନ୍ଦ୍ୱ ହେଇଥିବ, ସେଇ ଦି ପକ୍ଷଙ୍କ କଥା ଆଗେ ଭଲ ଭାବରେ ଶୁଣିବା। ଘଟଣାଟି କ'ଣ ହେଇଛି, ସମସ୍ୟାର କାରଣ ବୁଝିବା, କ'ଣ ପାଇଁ ଘଟଣା ହେଇଛି, ସେ ସମସ୍ୟାର ଆମେ ପ୍ରଥମେ କାରଣ ବୁଝିବା, କେଉଁ କାରଣରୁ ଘଟଣାଟି ଘଟିଲା। ଆଲୋଚନା କରିବା, ଉପଯୁକ୍ତ ସମାଧାନ ଖୋଜିବା ଆବଶ୍ୟକ। ସେଇଠି ଉପଯୁକ୍ତ ସମାଧାନ ଖୋଜିବା, ଯେମିତି ଦି ପକ୍ଷଙ୍କର ମନକୁ ଯାଉଥିବ। ତ ସେଇଟା ହେଲା ଦ୍ୱନ୍ଦ୍ୱ ସମାଧାନ। ଦ୍ୱନ୍ଦ୍ୱ ସମାଧାନର ଦୁଇଟି ଉପାୟ ଲେଖ। ଦୁଇଟି ଉପାୟ ମାତ୍ର ଲେଖିବେ, 2 ମାର୍କିଆ ପ୍ରଶ୍ନ। ଦ୍ୱନ୍ଦ୍ୱ ସମାଧାନ ମୁଖ୍ୟ ଉପାୟ ହେଉଛି ଆଲୋଚନା ଆଉ କ'ଣ ସମଝୋତା। ଏଇଟା ହେଲା ଦୁଇଟି ଉପାୟ। ଆଲୋଚନା ଦ୍ୱାରା ଉଭୟ ପକ୍ଷ ନିଜ ମତ ପ୍ରକାଶ କରନ୍ତି। ଏଇଟା ଟାଇପିଂ ମିଷ୍ଟେକ୍ ହେଇଛି, ହେଲା। ଆଲୋଚନା ଦ୍ୱାରା ଉଭୟ ପକ୍ଷ କ'ଣ କରନ୍ତି? ନିଜ ମତ ଦିଅନ୍ତି। ତା ସହିତ କ'ଣ ହୋଇଥାଏ? ସମଝୋତା ଦ୍ୱାରା ଦୁଇ ପକ୍ଷ ନିଜ ନିଜ ମତକୁ କିଛି ପଛକୁ ହଟି ଏକ ସାଧାରଣ ସମାଧାନରେ ପହଞ୍ଚନ୍ତି। ତ ଏଇଟା ହେଲା ଦୁଇଟି ଉପାୟ। ଡିଜିଟାଲ ସାକ୍ଷରତା କ'ଣ? ଡିଜିଟାଲ ସାକ୍ଷରତା କ'ଣ? ଡିଜିଟାଲ ସାକ୍ଷରତା ହେଉଛି କମ୍ପ୍ୟୁଟର, ମୋବାଇଲ, ଇଣ୍ଟରନେଟ୍ ଓ ଅନ୍ୟ ଡିଜିଟାଲ ଉପକରଣକୁ ସଠିକ୍ ଓ ସୁରକ୍ଷିତ ଭାବରେ ବ୍ୟବହାର କରିବାର କ୍ଷମତା। ତ ଏଇସବୁ ଯେଉଁ ସବୁ ଡିଜିଟାଲ ସାକ୍ଷରତା କ'ଣ? ଡିଜିଟାଲ ସାକ୍ଷରତା ଯେମିତିକି ହେଲା କମ୍ପ୍ୟୁଟର, ମୋବାଇଲ ଫୋନ୍ ଆମେ ଚଲାଉଛନ୍ତି, ତ ଏଇଟା ଗୋଟେ ଡିଜିଟାଲ ଜିନିଷ। ତ ଇଣ୍ଟରନେଟ୍, ଏଇସବୁ ଡିଜିଟାଲ ସାକ୍ଷରତା। ଏକୁ କ'ଣ କରିବା ନା ସଠିକ୍ ଆଉ ସୁରକ୍ଷିତ ଭାବରେ କେମିତି ବ୍ୟବହାର କରିବା, ସେଇ କ୍ଷମତାକୁ ଆମେ ଡିଜିଟାଲ ସାକ୍ଷରତା କହିଥାନ୍ତି। ବା ଡିଜିଟାଲ ସାକ୍ଷରତା କୌଶଳ କ'ଣ, କ୍ୱେଶ୍ଚନ୍ ଆସିପାରେ, ଏଇଭଳିଆ ଘୁରେଇକି ଆସେ। ଏହା ତଥ୍ୟ ଖୋଜିବା, ବୁଝିବା, ଡିଜିଟାଲ ମାଧ୍ୟମରେ କାମ କରିବାରେ ସାହାଯ୍ୟ କରେ। ଦେଖନ୍ତୁ, ଡିଜିଟାଲ ମାଧ୍ୟମରେ ଆମେ ଯେମିତି ଚାଟ୍ ଜିପିଟିର କ୍ୱେଶ୍ଚନ୍ ଆନ୍ସର୍ ଖୋଜୁଛନ୍ତି, ତ ଆମର ସେଇଟା ଡିଜିଟାଲ ଗୋଟେ କାମରେ ଆସୁଛି। ସେମିତି ଡିଜିଟାଲ ମାଧ୍ୟମରେ କାମ କରିବା ବି ସାହାଯ୍ୟ କରେ। ଅନେକ କାମ ଆମେ ଡିଜିଟାଲ ମାଧ୍ୟମରେ କରୁଛନ୍ତି। ତାପରେ ଡିଜିଟାଲ ସାକ୍ଷରତାର ଗୁରୁତ୍ୱ କ'ଣ? ମାନେ ଏଇ ଯେଉଁ ସାକ୍ଷରତା ମାନେ କ'ଣ? ଡିଜିଟାଲ ସାକ୍ଷରତା ମାନେ ଆମେ ଯେଉଁ ଡିଜିଟାଲ ସାକ୍ଷରତା କରୁଛନ୍ତି ବା ପଢ଼ୁଛନ୍ତି ଆମେ ଡିଜିଟାଲ ବିଷୟରେ, ସେଇଟା କାହିଁକି ପଢ଼ୁଛନ୍ତି? ତ ଏଇଠି ସେଇ କ୍ୱେଶ୍ଚନ୍ ହିଁ ପଚାରୁଛି। ବର୍ତ୍ତମାନ ସମୟରେ ଶିକ୍ଷା, ଯୋଗାଯୋଗ, ବ୍ୟାଙ୍କିଂ ଓ ଚାକିରି ଆଦି କ୍ଷେତ୍ରରେ ଡିଜିଟାଲ ମାଧ୍ୟମ ବ୍ୟବହାର ହେଉଛି। ତ ଏଇସବୁ କ୍ଷେତ୍ରରେ କ'ଣ କରାଯାଉଛି ନା ଡିଜିଟାଲ ଉପକରଣ ସବୁ ବ୍ୟବହାର କରାଯାଉଛି, କମ୍ପ୍ୟୁଟର, ମୋବାଇଲ, ଏମିତି ଅନେକ ଜିନିଷ। ଡିଜିଟାଲ ସାକ୍ଷରତା ଥିଲେ ଜଣେ ବ୍ୟକ୍ତି ଏହି ସୁବିଧା ଗୁଡ଼ିକ ସହଜ ଓ ସୁରକ୍ଷିତ ଭାବରେ ବ୍ୟବହାର କରିପାରିବେ। ଯଦି ଡିଜିଟାଲ ସାକ୍ଷରତା ଥିବ, ତାଙ୍କର ଡିଜିଟାଲ ବିଷୟରେ ଜ୍ଞାନ ଥିବ, ତାହେଲେ ସେ ଚଲେଇ ପାରିବେ। ଜଣେ ଯଦି କମ୍ପ୍ୟୁଟର ଶିଖିନଥିବ, ସେ ଚଲେଇ ପାରିବନି। ତ ସେଇଥିପାଇଁ ଆମେ ଡିଜିଟାଲ ସାକ୍ଷରତା କରୁଛନ୍ତି। ଏଇଠି ଯେମିତି ଆମେ ଚାଟ୍ ଜିପିଟିରୁ କ'ଣ ଅନେକ ଏକ୍ଜାମ୍ ପୂର୍ବରୁ ଯେଉଁ ସିଲାବସ୍ ଦେଇକି ସେଠି ବି କ୍ୱେଶ୍ଚନ୍ ପାଇପାରୁଛନ୍ତି, ଆନ୍ସର୍ ପାଇପାରୁଛନ୍ତି। ତ ସେଇଭଳିଆ ସେଇଟା ବି ଗୋଟେ ଡିଜିଟାଲ ଉପକରଣ। ସାମାଜିକ ମାଧ୍ୟମ କ'ଣ? ସାମାଜିକ ମାଧ୍ୟମ କ'ଣ? ସାମାଜିକ ମାଧ୍ୟମ ହେଉଛି ଇଣ୍ଟରନେଟ୍ ଆଧାରିତ ଏକ ମାଧ୍ୟମ, ଯାହାଦ୍ୱାରା ଲୋକମାନେ ପରସ୍ପର ସହ ଯୋଗାଯୋଗ ଓ ତଥ୍ୟ ଆଦାନ ପ୍ରଦାନ କରନ୍ତି। ମାନେ ଏଇ ସାମାଜିକ ମାଧ୍ୟମର ଇଂରାଜୀ କ'ଣ? ସୋସିଆଲ ମିଡ଼ିଆ ହେଲା। ଏଇଟା ସୋସିଆଲ ମିଡ଼ିଆ ନୋଟ୍ କରିନେବେ, ନହେଲେ ପଢ଼ି ବୁଝିପାରିବେନି। ଏଇଟା ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆ କ'ଣ? ସୋସିଆଲ ମିଡ଼ିଆ ହେଉଛି ଇଣ୍ଟରନେଟ୍ ଆଧାରିତ ଏକ ମାଧ୍ୟମ। ଏଇଟା ଇଣ୍ଟରନେଟ୍ ମାଧ୍ୟମରେ ଚାଲେ, ଯାହାଦ୍ୱାରା ଲୋକମାନେ ପରସ୍ପର ସହ ଯୋଗାଯୋଗ, ତଥ୍ୟ ଆଦାନ ପ୍ରଦାନ କରନ୍ତି। ଏ ସୋସିଆଲ ମିଡ଼ିଆରେ ବି ଯେମିତିକି ଇନଷ୍ଟାଗ୍ରାମ ହେଲା, ହ୍ୱାଟ୍ସଆପ୍ ହେଲା, ତ ଏସବୁର ବି ଆମେ କ'ଣ କଥାବାର୍ତ୍ତା ବି ହେଇପାରନ୍ତି, କୌଣସି PDF, କୌଣସି ଫଟୋ ଏସବୁ ବି ପଠାଇ ପାରନ୍ତି। ଏହାଦ୍ୱାରା ଲେଖା, ଫଟୋ, ଭିଡ଼ିଓ, ଅନ୍ୟ ତଥ୍ୟ ବାଣ୍ଟି ପାରିବା। ତ ଏହାଦ୍ୱାରା ସବୁ ତଥ୍ୟ ବାଣ୍ଟିଥାନ୍ତି। ଯେମିତିକି ମୁଁ ଏଇଠି ୟୁଟ୍ୟୁବ୍ର ଏଇଟା କ'ଣ କ୍ଲାସ୍ କରିକି ୟୁଟ୍ୟୁବ୍ରେ ଅପଲୋଡ଼ କରୁଛି, ତ ଏଇଟା କାହା ମାଧ୍ୟମରେ ହେଉଛି? ଡିଜିଟାଲ ମାଧ୍ୟମରେ ହିଁ ହେଉଛି ବା ସୋସିଆଲ ମିଡ଼ିଆ ମାଧ୍ୟମରେ ହିଁ ହେଉଛି। ସାମାଜିକ ମାଧ୍ୟମର ଦୁଇଟି ଉପକାରିତା ଲେଖ। ଏଇଠି ସୋସିଆଲ ମିଡ଼ିଆ କରିଦେଇଥିଲେ କ୍ୱେଶ୍ଚନ୍, ଟିକେ ସହଜରେ ଆପଣ ବୁଝିପାରିଥାନ୍ତେ, ମୁଁ ଓଡ଼ିଆରେ କରିଦେଇଛି। ସୋସିଆଲ ମିଡ଼ିଆ ଦ୍ୱାରା ଦୂରେ ଥିବା ଲୋକମାନଙ୍କ ସହ ସହଜରେ ଯୋଗାଯୋଗ କରିହୁଏ। ସୋସିଆଲ ମିଡ଼ିଆ, ଇନଷ୍ଟାଗ୍ରାମ, ଫେସବୁକ୍ ଆପଣ ଚଲାଉଛନ୍ତି, ବହୁତ ଦୂରରେ ଯେଉଁମାନଙ୍କର ରହୁଛନ୍ତି, ତାଙ୍କ ସହିତ ଆପଣ ମେସେଜ୍ କରି କଥାବାର୍ତ୍ତା ହୋଇପାରୁଛନ୍ତି, କଲ୍ କରିପାରୁଛନ୍ତି। କାହା ଦ୍ୱାରା? ସେଇଟା ସୋସିଆଲ ମିଡ଼ିଆ ଦ୍ୱାରା। ଏହା ଶିକ୍ଷା, ଖବର, ତଥ୍ୟ ପାଇବାରେ ସାହାଯ୍ୟ କରେ। ସେ ଜାଗାର ଯେଉଁ ମନେକର ଯେଉଁ ଏଠି ବର୍ଷା ହେଉଛି, ତ ଜଣେ ଆପଣଙ୍କର କିଏ ବାହିରେ ଅଛନ୍ତି, ତ ସେଠି ବର୍ଷା ହେଉଛି କି ନାହିଁ ଆପଣ ସାଙ୍ଗେ ସାଙ୍ଗେ ଖବର ନେଇଯାଉଛନ୍ତି କ'ଣ କଲ୍ଟେ କରିକି। ତ ସେସବୁ ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉଛି। ଏହା ମାଧ୍ୟମରେ ନିଜର ଜ୍ଞାନ, ଚିନ୍ତାଧାରା ମାଧ୍ୟମ ମଧ୍ୟ ଅନ୍ୟମାନଙ୍କ ସହ ବାଣ୍ଟି ପାରିବା। ତ ଏଇଭଳିଆ ଏସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି। ଡିଜିଟାଲ ନୈତିକତା କ'ଣ? ତ ଏଇଗୁଡ଼ାକ ସବୁ ପଢ଼ିନେବେ। ଯେଉଁଗୁଡ଼ାକ ଅଛି ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି, ପଢ଼ିନେବେ ସମସ୍ତେ। ଦେଖିବେ, ସାଇବର ସୁରକ୍ଷା ଉପରେ ବି କ୍ୱେଶ୍ଚନ୍ ଆସିବ। ସାଇବର ସୁରକ୍ଷା କ'ଣ, ଏସବୁ ଯଦି ଆପଣ ପଢ଼ିଥିବେ, ଏକ୍ଜାମ୍ରେ ଯାଇକି କରିପାରିବେ। ତ 20ଟା ଯେଉଁ କ୍ୱେଶ୍ଚନ୍ ଦିଆହେଉଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦିଆହେଉଛି, ଏଇଥିରୁ ହିଁ ଆସିବ ଦେଖିବେ। ତ ସମସ୍ତେ ପ୍ରିପେୟାର ହେଇକି ଯାଆନ୍ତୁ। PDF ଟେଲିଗ୍ରାମରୁ ସମସ୍ତେ ଡାଉନଲୋଡ଼୍ କରିକି ପଢ଼ନ୍ତୁ। ଜୟ ଜଗନ୍ନାଥ।